ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି କମ୍ ଦାମରେ ଭଲ ମୋବାଇଲଟେ ହେଇଥାଉ। ତ ଠିକ୍ ସେମିତି ଯଦି ଆପଣମାନେ ଚାହୁଁଛନ୍ତି 10,000 ବଜେଟରେ କିଛି ଭଲ ଫୋନ୍ କିଣିବା ପାଇଁ, ତେବେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ 10,000 ଟଙ୍କା ବଜେଟ୍ ଭିତରେ ଆପଣଙ୍କୁ ଚାରୋଟି କ୍ୟାମେରା ଥିବା ଜବରଦସ୍ତ ଫୋନ୍ ମିଳିଯିବ, ଯାହାକି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଟକ୍କର ଦେବାକୁ ବସିଲାଣି। ତ ଯାହାର ନାଁ ରହିଛି ରିଏଲମି। ତ ଏଇ ରିଏଲମି ନାଁ ମଧ୍ୟ ଆପଣମାନେ ଶୁଣିଥିବେ ଏବଂ ବହୁତ ସାରା ଲୋକ ମଧ୍ୟ ଏକୁ ବ୍ୟବହାର କରୁଥିବେ। ତ ଏଇ ରିଏଲମିର ଜବରଦସ୍ତ ଫୋନ୍ ଗୋଟେ ଲଞ୍ଚ ହେବାକୁ ଯାଉଛି, ଯାହାକି ଆପଣ ଯଦି ଦେଖିବାକୁ ଚାହିଁବେ, ତେବେ ଆପଣମାନେ ଫ୍ଲିପକାର୍ଟ ସାଇଟ୍କୁ ଓପନ୍ କରିକି ଆପଣ ସେଠି ଗୋଟେ ବ୍ୟାନରଟେ ଫ୍ଲାସ୍ ହେଉଥିବ, ନହେଲେ ଆପଣଙ୍କର ଏଠି ମୋବାଇଲ ସେକ୍ସନରେ ଆପଣମାନେ କ୍ଲିକ୍ କରିକି ଆପଣ ସେ ମୋବାଇଲକୁ ମଧ୍ୟ ଦେଖିପାରିବେ। ତ ଆପଣ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଜବରଦସ୍ତ ଫୋନ୍ ରହିଛି। ତ ଆପଣଙ୍କର ଏଠି ଚାରୋଟି କ୍ୟାମେରା ମିଳିଯାଉଛି, ଯାହାକି 48 ମେଗାପିକ୍ସେଲର କ୍ୟାମେରା ରହିଛି, ଯାହାକି ଏଠି ଦୁଇଟି ମୋବାଇଲ ଲଞ୍ଚ ହେବାକୁ ଯାଉଛି, ଯାହାର ନାଁ ରହିଛି ରିଏଲମି 5 ଏବଂ ଆପଣଙ୍କର ରିଏଲମି ପ୍ରୋ। ତ ଏଇ ଯେଉଁ ରିଏଲମି 5 ଏବଂ ରିଏଲମି ପ୍ରୋ, ତ ଆପଣଙ୍କର ଆସୁଥିବା 20 ଅଗଷ୍ଟରେ, ଯାହାକି ଏଠି ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲଞ୍ଚିଂ ଅନ୍ 20 ଅଗଷ୍ଟ 2019, ଯାହାକି ଲଞ୍ଚ ହେବାକୁ ଯାଉଛି ଆସୁଥିବା 20 ତାରିଖରେ। ତ ଆପଣମାନେ ସେଇ 20 ତାରିଖରେ ଆପଣମାନେ ଏଇ ମୋବାଇଲକୁ ପାଇପାରିବେ, ଯାହାକି 10,000 ବଜେଟ୍ ଭିତରେ ଆସୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଚାରୋଟି ମସ୍ତ କ୍ୟାମେରା ରହୁଛି, ତା ସହିତ ପ୍ରୋସେସର ମଧ୍ୟ ବଢ଼ିଆ ରହୁଛି ଏବଂ ତା ସହିତ ଆପଣଙ୍କର 5000 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ମିଳିଯାଉଛି। ତ ଯାହାକି ଆପଣଙ୍କର ଆସୁଥିବା 20 ଅଗଷ୍ଟରେ ଆପଣମାନେ ଅଧିକ ଡିଟେଲ୍ସ ମଧ୍ୟ ଏଇ ମୋବାଇଲ ବିଷୟରେ ଜାଣିପାରିବେ। ତ ଯାହାକି ତା ପୂର୍ବରୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫ୍ଲିପକାର୍ଟ ସାଇଟ୍କି ଭିଜିଟ୍ କରିକି ସେଠି ମଧ୍ୟ ବ୍ୟାନର କିଛିଟା ପଳେଇ ଆସିଛି, ତ ଆପଣମାନେ ସେଠି ମଧ୍ୟ ଦେଖିପାରିବେ। ଯାହାକି ମୁଁ ଆପଣଙ୍କୁ କହିବି କି ଜବରଦସ୍ତ ଫୋନ୍ଟେ ରହିବ, ପ୍ରୋସେସର ବଢ଼ିଆ ରହିଛି ଏବଂ କ୍ୟାମେରା ମଧ୍ୟ ଚାରି ଚାରିଟା ଆପଣଙ୍କୁ ମିଳିଯାଉଛି ଏବଂ ତା ସହିତ 48 ମେଗାପିକ୍ସେଲର କ୍ୟାମେରା ମିଳୁଛି ଏବଂ ତା ସହିତ ଆପଣଙ୍କୁ 5000 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ମିଳୁଛି। ତ ଯାହାକି ଗୋଟେ ରହିବ ଆପଣଙ୍କର ଯେଉଁ ରିଏଲମି 5 ରହିବ, ତ ସେଇ ରିଏଲମି 5ର ପ୍ରାଇସ୍ ରହିବ ଆପଣଙ୍କର 9000 ଭିତରେ, ଆପଣଙ୍କ ବଜେଟ୍ ଭିତରେ ଆସିଯିବ। ଏବଂ ଆପଣଙ୍କର ଯେଉଁ ରିଏଲମି 5 ପ୍ରୋ ରହିଛି, ତ ତାର ବଜେଟ୍ ବର୍ତ୍ତମାନ ସମୟରେ କିଛି ବି ଫିକ୍ସ ହେଇନାହିଁ, ଯାହାକି ତାର ବଜେଟ୍ ମଧ୍ୟ 20 ତାରିଖ ଦିନ ପଳେଇ ଆସିବ। ତ ଆପଣମାନେ ସେଦିନ ଅଧିକ ମଧ୍ୟ କିଛି ଜାଣିପାରିବେ। ତ ଯଦି ଆପଣମାନେ ପ୍ରକୃତରେ ଗୋଟେ ମୋବାଇଲଟେ କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତରବରିଆ ନ ହୋଇକି ତ ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ, ଯାହାକି ଆପଣଙ୍କୁ 9000 10,000 ଟଙ୍କା ବଜେଟ୍ ଭିତରେ ଆପଣଙ୍କୁ ବଢ଼ିଆ ଫୋନ୍ଟେ ମିଳିଯିବ। ତ ଆପଣଙ୍କର 20 ତାରିଖ ଦିନ ଲଞ୍ଚ ହେବ। ତ ଏଇଟା 20 ତାରିଖ ଦିନ ଲଞ୍ଚ ହେବା ପରେ ତାର 10-15 ଦିନ ପରେ ମାର୍କେଟରେ ମଧ୍ୟ ସେଲ୍ ଲାଗିବ, ଯାହାକି ଆପଣମାନେ ସେଠି କିଣିପାରିବେ। ଯାହାକି 20 ତାରିଖ ଦିନ 12:30 ପିଏମ୍ରେ ରିଏଲମି 5 ଏବଂ ରିଏଲମି 5 ପ୍ରୋ ଦୁଇଟି ମୋବାଇଲ ଲଞ୍ଚ ହେବାକୁ ଯାଉଛି। ତ ଆପଣମାନେ ସେଠି ଅଧିକ କିଛି ଜାଣିପାରିବେ, ଯାହାକି ଆପଣଙ୍କୁ 48 ମେଗାପିକ୍ସେଲର କ୍ୟାମେରା ମିଳିଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, 9000 10,000 ବଜେଟ୍ ଭିତରେ ଆପଣଙ୍କୁ 48 ମେଗାପିକ୍ସେଲର କ୍ୟାମେରା ମିଳିଯାଉଛି, ବହୁତ ବଢ଼ିଆ ପ୍ରୋସେସ୍ ରହିଛି, ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଯେଉଁମାନେ 10,000 ଟଙ୍କା ବଜେଟ୍ ଭିତରେ ଭଲ ମୋବାଇଲଟେ ନେବାକୁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ମୋବାଇଲଟେ କିଣିପାରିବେ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖାବ ଆଗାମୀ কোনো ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.